ପ୍ରଭୁ।
ଦେବରାଜ।
ପ୍ରଭୁ।
ସତ କହିଲେ ଶତ୍ରୁ ହୁଅନ୍ତି।
ପ୍ରଭୁ।
ଏ ସଂସାରରେ ତୁମର ସମସ୍ତେ ଶତ୍ରୁ ହୋଇଯିବେ।
ପ୍ରଭୁ, ସତ୍ୟ କହିବାଟା କଣ ଭୁଲ ପ୍ରଭୁ?
ଅଧିକ ସତ୍ୟ କଥା କହିଲେ ତୁମ କଥାକୁ କେହି ବିଶ୍ୱାସ କରିପାରିବେନି।
ପ୍ରଭୁ।
କହିବେ ଇନ୍ଦ୍ରଟା ଗୋଟାଏ ମିଥ୍ୟାବାଦୀ ବୋଲି।
ପ୍ରଭୁ, ପ୍ରଭୁ, ସତ୍ୟ କହିବାଟା କଣ ଭୁଲ ପ୍ରଭୁ?
ଦେବରାଜ।
ପ୍ରଭୁ।
ମୁଁ ସବୁ ଜାଣେ ଦେବରାଜ ଇନ୍ଦ୍ର, କିନ୍ତୁ ସବୁ ଜାଣି ମଧ୍ୟ ନିରୁପାୟ, ନିରୁପାୟ ଅଛି ନାରାୟଣ।
ପ୍ରଭୁ, ନିରୁପାୟ ମାନେ ମୋ କଥାଟା କଣ କିଛି ବୁଝିବେନି ପ୍ରଭୁ?
ଦେବରାଜ।
ଦେବତାମାନଙ୍କୁ ଠେଲି ଦେବେ ଏ ଦୁଃଖର ପଥରେ।
ଦେବରାଜ।
ଧ୍ୱଂସ କରିବାକୁ ଚାହୁଁଛନ୍ତି ଏ ମର୍ତ୍ତ୍ୟର ଜୀବଜଗତକୁ।
ଦେବରାଜ।
ପ୍ରଭୁ।
ତମେ କିଛି ଚିନ୍ତା କର ନାହିଁ ଦେବରାଜ ଇନ୍ଦ୍ର।
ପ୍ରଭୁ।
ମୁଁ ତୁମମାନଙ୍କର ଦୁଃଖ ନିଶ୍ଚୟ ଦୂର କରିବି।
ପ୍ରଭୁ।
ନିଶ୍ଚୟ ମୁଁ ଦୂର କରିବି।
ତାହେଲେ ଆମେ କଣ ନିରାଶରେ ଫେରିଯିବୁ ପ୍ରଭୁ? ନାଗମାନଙ୍କର ଦୁଃଖ କଷଣ ସହି ବଞ୍ଚି ରହିବୁ କେତେ ଦିନ ପ୍ରଭୁ?
ଦେବରାଜ।
ପ୍ରଭୁ।
ନିଶ୍ଚୟ ତୁମମାନଙ୍କର ମୁଁ ଦୁଃଖ ଦୂର କରିବି।
ପ୍ରଭୁ।
କରିଣ ବିଚାର, କରିବି ଉଦ୍ଧାର, ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର। କରିଣ ବିଚାର, କରିବି ଉଦ୍ଧାର, ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର। ନାହିଁ କାହାର ତ ଅଧିକାର ବଳେ ବସିବାକୁ ଇନ୍ଦ୍ରପୁର। ନାହିଁ କାହାର ତ ଅଧିକାର ବଳେ ବସିବାକୁ ଇନ୍ଦ୍ରପୁର। ରହି ନାହିଁ ଅହଙ୍କାର ଗର୍ବ କାହାର। କରିଣ ବିଚାର, କରିବି ଉଦ୍ଧାର, ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର। ସୁନ୍ଦର ମୋର ଏହି ସଂସାର କରିଲେ ଛାର ଖାର, ବଢ଼ିବ ତାର ପାପର ଭାର, ନାହିଁ ତାର ନିସ୍ତାର। ସୁନ୍ଦର ମୋର ଏହି ସଂସାର କରିଲେ ଛାର ଖାର, ବଢ଼ିବ ତାର ପାପର ଭାର, ନାହିଁ ତାର ନିସ୍ତାର। ଯିଏ କରିବ ଏ ଅବିଚାର, ଶକ୍ତି ପରୀକ୍ଷା କରିବ ମୋର। ଯିଏ କରିବ ଏ ଅବିଚାର, ଶକ୍ତି ପରୀକ୍ଷା କରିବ ମୋର। କ୍ଷମା ନ କରିବ କେବେ ଚକ୍ର ମୋହର। କରିଣ ବିଚାର, କରିବି ଉଦ୍ଧାର, ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର। ନାଗବଂଶକୁ ଅନ୍ତରୁ ମୋର କରି ନ ପାରିବି ଦୂର। ଶକତି ଦିନେ ସେମାନଙ୍କର ନ ରହିବ ଏ ସଂସାର।
ସଂସାର ଶୟନ କରି କ୍ଷୀର ସାଗର ଶାନ୍ତି ପାଉଛି ନାଗ ଉପର। ଶୟନ କରି କ୍ଷୀର ସାଗର ଶାନ୍ତି ପାଉଛି ନାଗ ଉପର। ଆରତରେ ଚିନ୍ତା ଦୂର କର ତୁମର। କରିଣ ବିଚାର କରିବି ଉଦ୍ଧାର। ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର। ନାହିଁ କାହାର ତ ଅଧିକାର ବଳେ ବସିବାକୁ ଇନ୍ଦ୍ରପୁର। ନାହିଁ କାହାର ତ ଅଧିକାର ବଳେ ବସିବାକୁ ଇନ୍ଦ୍ରପୁର। ରହି ନାହିଁ ଅହଙ୍କାର ଗର୍ବ କାହାର। କରିଣ ବିଚାର କରିବି ଉଦ୍ଧାର। ଏ ସଂସାର ମୋର ନ ହୁଅ ଧୀର, ନ ହୁଅ ଧୀର।
ପ୍ରଭୁ, ଏ କଥାଟା କଣ ସତ୍ୟ ପ୍ରଭୁ?
ଦେବରାଜ।
ବିନତାର ହେବ ମହାବଳୀ ନନ୍ଦନ, ଧ୍ୱଂସ କରିଦେବ ନାଗବଂଶକୁ। କୁହ ପ୍ରଭୁ।
ଆଜି ପତି ପତ୍ନୀଙ୍କର ହୋଇଛି ମିଳନ।
ପ୍ରଭୁ।
ନିଶ୍ଚୟ ଜନ୍ମ ହେବ ଏକ ମହାଶକ୍ତିଶାଳୀ ପୁତ୍ର ଗରୁଡ଼।
ପ୍ରଭୁ।
ଆଉ ସେ ହେବ ମୋର ସର୍ବଶ୍ରେଷ୍ଠ ଭକ୍ତ।
ପ୍ରଭୁ।
ହଁ, ସେ ହେବ ମୋର ସର୍ବଶ୍ରେଷ୍ଠ ଭକ୍ତ।
ପ୍ରଭୁ, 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 ନାଇଁ ନାଇଁ ନାଇଁ, ଧ୍ୱଂସ ହେଇଯିବେ ନାଗବଂଶ, ଚାଖି ନ ପାରିବେ ସ୍ୱର୍ଗର ଅମୃତ। ହଁ, ସ୍ୱର୍ଗର ଅମୃତ।